ଅଭୁଲା ସ୍ମୃତିରେ ଗୁରୁ ସୁଧାକର। ଗୁରୁ ନାହାନ୍ତି ସତ, କିନ୍ତୁ ଗୁରୁଙ୍କ ପାଖରେ ଥିବା କଳାକାର ସବୁବେଳେ ଲୁଚି ଲୁଚି ହୃଦୟରେ କାନ୍ଦିଥାଏ। ସ୍ୱର୍ଗତ ସୁଧାକର ପାଣିଗ୍ରାହୀ ଆମ ଗହଣରେ ନାହାନ୍ତି ସତ, କିଛିଦିନ ତଳେ ଗୋଟେ ସଡ଼କ ଦୁର୍ଘଟଣାରେ ଭୁବନେଶ୍ୱରରେ ଚିକିତ୍ସିତ ଥିଲେ। କିନ୍ତୁ ସୃଷ୍ଟିର ନିୟମ ଅନୁସାରେ ବିଧାତା ଆଜି ତାଙ୍କୁ ତାଙ୍କ ପାଖକୁ ନେଇଯାଇଛି। ତାଙ୍କରି ଶବ୍ଦ ସଙ୍ଗୀତ ଯୁଗେ ଯୁଗେ ଜୀବନ୍ତ ହୋଇ ରହିଗଲା। ଯିଏ ସଙ୍ଗୀତ ଏବଂ ନାଟକକୁ ସୃଜନାତ୍ମକ ଢଙ୍ଗରେ ପରିବେଷଣ କରି ଦର୍ଶକଙ୍କୁ ସଚେତନ ବାର୍ତ୍ତା ଦେଉଥିଲେ, ଆଜି ସିଏ ନିଜେ ଉଦାହରଣ ହୋଇଗଲେ। ଯାହାର ଶିକ୍ଷାଦାନରେ ସମଗ୍ର ଶିଷ୍ୟ ସମାଜ ଶୀର୍ଷକରେ ପହଞ୍ଚି ପାରିଛି, ଗାଁ ଗାଁରେ କଳା ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନର ପ୍ରତିଷ୍ଠା ହୋଇପାରିଛି, ତାଙ୍କ ପ୍ରଚେଷ୍ଟାରେ ଏ ଘୋର କଳିକାଳରେ ନାମର ପ୍ରଚାର ପ୍ରସାର ହୋଇପାରିଛି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଗୁରୁଙ୍କର ମୃଦଙ୍ଗ ବାଦ୍ୟ ଏବଂ ରଚିତ ଗୀତ ନୃତ୍ୟରେ ଝୁମୁଥିଲା ସାରା ସହର।
ରଥରେ ବନ୍ଧା ହେବ ରେଶମୀ ଦଉଡ଼ି, ରଥରେ ବନ୍ଧା ହେବ ବାଳର ଦଉଡ଼ି, ରଥରେ ବନ୍ଧା ହେବ ରେଶମୀ ଦଉଡ଼ି, ରଥରେ ବନ୍ଧା ହେବ।
ଏଭଳି ହୃଦୟ ବିଦାରକ ସୁମଧୁର ସଂକୀର୍ତ୍ତନ ନାମ ଶୁଣି ଆଜି ସମଗ୍ର ସଙ୍ଗୀତ ପ୍ରେମୀ ମର୍ମାହତ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଥିବା ଅନୁଦାନରେ ପୂଜାରୀ ଖଳାଠାରୁ ସିନ୍ଧବା ରୋଡ ନିର୍ମାଣ ହୋଇଥାନ୍ତା। ପଞ୍ଚାୟତ ନେତା, ଅଫିସର, ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକାରେ ରୋଡ ନିର୍ମାଣ ନ କରି ଦିଗପହଣ୍ଡି ରାଜାଘର ପଟା ଜାଗାରେ ବୋର୍ଡ ଲେଖି 7 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଏଯାବତ୍ ବିଭାଗୀୟ ଡିଆରଡିଏ, ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ିଲାଣି। ଦୁର୍ନୀତିଗ୍ରସ୍ତ ନେତାଙ୍କ ବାହାରେ କହିଲେ ନସରେ। ସରକାରୀ ଟଙ୍କା ଲୁଟି ପଞ୍ଚାୟତ ନେତା ମାଲାମାଲ। ଜନତା ଡାକନ୍ତି ହରି ହରି ବୋଲ। ଭଦ୍ର ଘୋଡ଼ଣୀ ପିନ୍ଧି କଳା କାରନାମାରେ ଲିପ୍ତ ନେତାଙ୍କ ଉପରେ ଜିଲ୍ଲା ପ୍ରଶାସନ କେତେଦୂର ଗ୍ରହଣ କରୁଛି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ଆଗାମୀ ସମୟ କହିବ ଆଗାମୀ ଘଟଣା। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭାରତର ମାନନୀୟ ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ବଲାଙ୍ଗୀରଠାରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏହି ଅବସରରେ ପ୍ରଫେସର ଗଣେଶ ଲାଲ, ରାଜ୍ୟପାଳ ଓଡ଼ିଶା ଓ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଓଡ଼ିଶା ସରକାରର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ସାଂସଦ ବଲାଙ୍ଗୀର ଶ୍ରୀ ନରସିଂହ ମିଶ୍ର, ବିଧାୟକ ଓ ବଲାଙ୍ଗୀର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସମେତ ବିପିସିଏଲ୍ର ଅଧିକାରୀଗଣ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସନ୍ଧ୍ୟାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାରଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଣିହାଁ ବ୍ଲକ ଓ ପାଲଲହଡ଼ା ବ୍ଲକର ପାଖାପାଖି 10,000 ଲୋକଙ୍କ ସମାଗମ ହୋଇଥିଲା। ଖମାର କଲେଜଠାରୁ ଏକ ବିରାଟ ପଟୁଆର ବାହାରିଥିଲା। ମହିଳା ନାମ ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟକୁ ବେଶ ଉପଭୋଗ କରିଥିଲେ ସାଧାରଣ ଜନତା ଓ ଦଳୀୟ କର୍ମୀ। ଖମାର କଲେଜଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶୋଭାଯାତ୍ରା ଆଗକୁ ଯାଇ ଖମାର ଅପେରା ପଡ଼ିଆଠାରେ ଏକ ସାଧାରଣ ସଭାରେ ପହଞ୍ଚିଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ 5ଟି ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଶେଷରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଘୋଷଣା କରିଥିଲେ। ତାଳଚେର ଖମାରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସମୟ 11ଟା 30ରେ ପାଟଣାଗଡ଼ ବେଲପଡ଼ା ରାସ୍ତା ମଝିରେ କପାଣି ବସ୍ଷ୍ଟାଣ୍ଡ ପାଖରେ ଏକ କାର୍ ଏବଂ ସାଇକେଲର ଦୁର୍ଘଟଣା ଘଟିଛି। ଉକ୍ତ କାର୍ଟି ପାଟଣାଗଡ଼ରୁ ବେଲପଡ଼ା ଅଭିମୁଖେ ଯାଉଥିବା ବେଳେ ସାଇକେଲ ଚାଳକ ଡାହାଣ ପଟୁ ବାମ ପଟକୁ ଯାଉଥିବା ବେଳେ ହଠାତ୍ କାର୍ ଗାଡ଼ି ନମ୍ବର OD 02 AC 5266 ଆସି ସାଇକେଲ ଚାଳକଙ୍କୁ ଧକ୍କା ଦେଇଥିଲା। ଏହି କାର୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ହୋଇଥିବା ସାଇକେଲ ଚାଳକ ହେଉଛନ୍ତି ହର୍ଷବର୍ଦ୍ଧନ ଥାପା। ତାଙ୍କ ଘର ବେଲପଡ଼ା ଥାନାର ଡୁଙ୍ଗୁରିପାଲି ଗ୍ରାମ ବୋଲି ଜଣାପଡ଼ିଛି। ଉକ୍ତ ସାଇକେଲ ଚାଳକକୁ ପ୍ରାଥମିକ ଚିକିତ୍ସା ପାଇଁ ପାଟଣାଗଡ଼ ଚିକିତ୍ସାଳୟକୁ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବାଲିସାହିରେ ଅଘଟଣ।
ଘର ଭାଙ୍ଗୁଥିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଜାତୀୟ ରାଜପଥ 55ର ସମ୍ପ୍ରସାରଣ ପାଇଁ ବାଲିସାହି ଗାଁରେ ଘର ଭାଙ୍ଗିବାକୁ ନୋଟିସ୍ ହୋଇଥିଲା। ଏଥିପାଇଁ ଗାଁର ଧନେଶ୍ୱର ମୁଦୁଲି ନାମକ ଜଣେ ବ୍ୟକ୍ତି କିଛି ଶ୍ରମିକ ଲଗାଇ ନିଜ ଘର ଭାଙ୍ଗୁଥିଲେ। ତେବେ ହଠାତ୍ ଘରର ଏକ ଛାତ ଭୁଶୁଡ଼ି ପଡ଼ିବାରୁ କାମ କରୁଥିବା 4 ଜଣ ଶ୍ରମିକ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଜେସିବି ମେସିନ୍ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସିପୁ ସାହୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କୁରୁଡୋଲ ଗାଁରେ ବୋଲି ଜଣାପଡ଼ିଛି। ଅନ୍ୟ 3 ଜଣ ବୀରେନ୍ଦ୍ର ସାହୁ, ଅଜିତ ସାହୁ ଓ ଜୟନ୍ତ ସାହୁ ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବରପାଲରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପାଳିତ ହେଲା ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ବକ୍ତବ୍ୟ ରଖିଛନ୍ତି। ସମଗ୍ର ଦେଶ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ବିଜେଡି ମଧ୍ୟ ଏହାକୁ ଖୁବ୍ ଆଡମ୍ବର ସହକାରେ ପାଳିବ ବୋଲି ଏହି ଅବସରରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସେ କହିଥିଲେ ଯେ ତାଙ୍କ ଆଦର୍ଶ ସମସ୍ତଙ୍କ ପାଇଁ ଆଲୋକର ଉତ୍ସ ହେବ। ଗାନ୍ଧିଜୀଙ୍କର ବାର୍ତ୍ତା ସାରା ମାନବ ଜାତି ପାଇଁ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଭାଇ ଭଉଣୀ ଆମ ପରିବାର। ଭୋଟ ଜରିଆରେ ସେମାନେ ଦେଇଥିବା ଦାୟିତ୍ୱ କ୍ଷମତା ନୁହେଁ। ବିଜେଡି ପରିବାରର ସେବା ପାଇଁ ଏହା ଏକ ମହାନ ସୁଯୋଗ। ନିର୍ବାଚନରେ ଜିତିବା ପାଇଁ ବିଜେଡି କାମ କରୁନି, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଦଳର ଲକ୍ଷ୍ୟ ବୋଲି ସେ କହିଥିଲେ। ଏଥିପାଇଁ 365 ଦିନ କାମ କରିବା ପାଇଁ ଦଳର ସମସ୍ତ କର୍ମୀ ଓ ନେତାମାନଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ନୀତିକୁ ଅନୁସରଣ କରି ବିଜୁ ଜନତା ଦଳ ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜେଡିର ନେତାମାନେ ବିଗତ ବର୍ଷଗୁଡ଼ିକରେ ମିଳିଥିବା ସଫଳତାକୁ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଢେଙ୍କାନାଳ ସ୍ଥିତ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରି ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା କାଇମାଟି ପର୍ଯ୍ୟନ୍ତ ଯାଇ ବିଜେଡିର 23ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡିର ସାଧାରଣ ସମ୍ପାଦକ ଓ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ନାୟକ ଉପସ୍ଥିତ ରହି କର୍ମୀଙ୍କୁ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା କୃଷକ ସଭାପତି ନରୋତ୍ତମ ସାହୁ ଓ ଗଙ୍ଗାଧର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପଠାରେ 23ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ସମେତ ଭୁବନ ଓ କାମାକ୍ଷାନଗରର ଦଳୀୟ ପଦାଧିକାରୀ ଓ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଓ ଓଡ଼ିଶା ଅର୍ଥନୀତିରେ ବିଜୁବାବୁଙ୍କ ଭୂମିକା ସମ୍ପର୍କରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ବସନ୍ତ କୁମାର ବିଶ୍ୱାଳ ଦଳ ଛାଡ଼ି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ରାମଚଣ୍ଡୀ ମନ୍ଦିର ଲାଦେରପାଲିଠାରେ 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ 22 ବର୍ଷ ପୁରି 23 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଦଳକୁ ଆରମ୍ଭରୁ ହିଁ ନବୀନ ସମ୍ଭାଳୁଛନ୍ତି ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। ସମସ୍ତ ନିର୍ବାଚନ ମଣ୍ଡଳୀମାନଙ୍କରେ ତଥା ଓଡ଼ିଶାରେ ବିଜେଡି ଦଳର ସାମ୍ରାଜ୍ୟ ଗଢ଼ି ଉଠିଛି। ସେହିଭଳି ଅତାବିରାରେ ମଧ୍ୟ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି ବାଜିମାତ କରି ଅଞ୍ଚଳର ଉନ୍ନତି କରିବା ପାଇଁ ସବୁବେଳେ ଆଗେଇ ଆସିଛି। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିତ୍ୟ ମିଶ୍ର ଯୋଗ ଦେଇଥିଲେ ଓ ଅତାବିରା ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭୋଗସାଗର, ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଏନ୍ଏସି ସଭାପତି ସିଦ୍ଧାର୍ଥ ଶଙ୍କର ପଣ୍ଡା, ମାର୍କଫେଡ୍ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁଣମଣି କର୍ମୀ, ଭେଡ଼େନ ବ୍ଲକ ଅଧ୍ୟକ୍ଷ ଡୋଲାମଣି ଖୋତି, ଉପଦେଷ୍ଟା ବ୍ଲକ ସଭାପତି ହରିଶଙ୍କର ବେହେରା, ବରିଷ୍ଠ ସଭ୍ୟ କୁଳ ପ୍ରଧାନ ଓ ଉରକୁଳ ସାହୁ ଓ ସୁଭାଷ ହୋତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କାଉନସିଲର ଏବଂ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ସରକାରଙ୍କ ସମସ୍ତ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା କରାଯାଇଥିଲା। ଅତାବିରାରୁ କ୍ଷୀରୋଜ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।